ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଏପଟେ ପାଗଳ ହୁଅନ୍ତିରେ ବ୍ୟସ୍ତ ହୋଇଯାଉଥିବେ କି ଚିକି କୁଆଡ଼େ ଗଲେ। ଚିକି ଯୁଆଡ଼େ ଦେଖନ୍ତି ଚିକି କେଉଁଠି। ଆଉ ଠିକ୍ ଆସିଲା ବେଳକୁ ବାଥରୁମ୍ରେ ଦେଖନ୍ତି ଚିକି ପାଣିରେ ପୁରା ଅଚେତ ହେଇକି ବସନ୍ତି। ଆଉ ଚିକି ଚିକି ଡାକନ୍ତି, ନିଜେ ପାଣିରେ ଟଚ୍ କଲା ସବୁ ଦେଖନ୍ତି ରାମକୁ କରେଣ୍ଟ ଲାଗେ। ଆଉ କରେଣ୍ଟ ବୋର୍ଡ଼ ଉପାଡ଼ିକି ଚିକି ନିଜେ ସେଭ୍ କରନ୍ତି। ଆଉ ଚିକି ଚିକି ହେଇକି ବହୁତ ବ୍ୟସ୍ତ ହୋଇଥାଏ କି ଚିକି, ତୁମର କ'ଣ ହେଇଛି? ଏପଟେ ନିଶା ଦେଖି ବହୁତ ଖୁସି ହେଇଯାଏ। ଆଉ ରାମ ବହୁତ ଅସ୍ତବ୍ୟସ୍ତ ହୋଇଯାନ୍ତି। ରାମ ଚିକିକୁ ତାଙ୍କ ରୁମ୍କୁ ସିଧା ନେଇ ଆସନ୍ତି ଆଉ ବହୁତ ପାଦ ଗୋଡ଼ ହାତ ଘଷି ଦିଅନ୍ତି ଆଉ ପାଗଳ ପରିକା ହୁଅନ୍ତି। ଚିକି, ତୁମର କ'ଣ ହେଇଛି? ଚିକି, ଆଖି ଖୋଲ, ଚିକି, ଆଖି ଖୋଲ। ରାମ ପୁରା ପାଗଳ ହେଇଯାନ୍ତି। ଆଉ ଠିକ୍ ସେତିକିବେଳେ ବାପା ମାଆଙ୍କୁ ତାଙ୍କର ବହୁତ ବଡ଼ ପାଟି ଲାଗନ୍ତି। ଏପଟେ ସବୁ ତାଙ୍କ ରାମଙ୍କ ପରିବାର ସମସ୍ତେ ଦୌଡ଼ି ଧାଇଁ ଆସନ୍ତି। ଆଉ ଚିକି କ'ଣ ହେଇଛି ବୋଲି ସମସ୍ତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରନ୍ତି, ସୁଗନ୍ଧ ଠାରୁ ରାଜେନ୍ଦ୍ର ପର୍ଯ୍ୟନ୍ତ। ଏପଟେ କାମିନୀ କହିବେ, ଆରେ ରାମ, କ'ଣ ହେଇଛି, କ'ଣ ହେଇଛି, କହ ପରା, ମୁଁ ପଚାରୁଛି ପରା, କ'ଣ? ଏପଟେ ନିଧି ମଧ୍ୟ ସେଇ କୋଶ୍ଚିନ୍ କି ଭାଇ, କ'ଣ ହେଇଛି ଭାଉଜଙ୍କର, ଭାଉଜ ତୁମର କ'ଣ ହେଇଛି? କୋଶ୍ଚିନ୍ ପରେ କୋଶ୍ଚିନ୍, କୋଶ୍ଚିନ୍ ପରେ କୋଶ୍ଚିନ୍ କରିଚାଲନ୍ତି। କିନ୍ତୁ ରାମ କିଛି ଉତ୍ତର ଦିଅନ୍ତିନି, କେବଳ ଚିକିକି ଉଠେଇବାରେ ଲାଗି ପଡ଼ନ୍ତି। ଆଉ ଚିକି କୌଣସି ଉତ୍ତର ଦିଏନି, ଯେ କି ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। କାମିନୀ କହିବେ, ରାମ, କ'ଣ ହେଇଛି ଚିକିର? ହଁ, କ'ଣ ହେଇଛି? ରାମ କିନ୍ତୁ ପୁରା ପଥର ପାଲଟି ଯାଆନ୍ତି ଆଉ ଜେଜେମାଆଙ୍କୁ କୌଣସି ଉତ୍ତର ଦେବାକୁ ହିଁ ଚାହାନ୍ତିନି। ଆଉ ଏପଟେ ରାମ କହିବେ କି ପୁଣି ଏପଟେ ରାମ ମନ ମନ ବହୁତ ଖି ଖି ହେଇକି ହସିବାକୁ ଲାଗନ୍ତି। ଆଉ ରାମକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ରାମ କହିବେ କି ଦେଖ ନା, ଚିକିଙ୍କର ଷ୍ଟୁପିଡ଼ ଗାର୍ଲଙ୍କର କି ବୁଦ୍ଧି, ସେ ତ ଏମିତି ମୋ ସହିତ ମଜାକ ନ କଲେ ତାଙ୍କର ମନ ଶାନ୍ତି ହୁଏ ନା। ଏପଟେ ସୁଗନ୍ଧା ଚିକିଙ୍କର ନାଡ଼ି ଚେକ୍ କରନ୍ତି ତ ସୁଗନ୍ଧା ଆଶ୍ଚର୍ଯ୍ୟ ହେଇକି ଉଠିଯାଆନ୍ତି। ସୁଗନ୍ଧାକୁ ନିଧି ଧରି ପକାନ୍ତି। ଆଉ ଏପଟେ ରାମ କହିବେ କି ମା, କ'ଣ ହେଲା? ଚିକି କିଛି କଥା କହିବେ, ଦେଖ ନା, ଚିକି ସବୁବେଳେ ମୋ ସହିତ ଏମିତି ଥଟ୍ଟା ନ କଲେ ନା ତାଙ୍କର ମନ ଶାନ୍ତି ହୁଏନି। ଏପଟେ ରାଜେନ୍ଦ୍ର ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି ରାମକୁ, କହିବେ କି କ'ଣ ହେଇଛି? ପୁଣି ରାମ କହିବେ କି ବାବା, ଡକ୍ଟରକୁ ଡାକ ନା, ଡକ୍ଟରକୁ ଡାକ, ଚିକି କ'ଣ ପାଇଁ ଆଖି ଖୋଲୁନାହାନ୍ତି? ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏପଟେ ରାଜେନ୍ଦ୍ର କହିବେ କି ହଁ, ଡକ୍ଟର ଆସୁଛି। ଆଉ ଏପଟେ ଡକ୍ଟରକୁ ବହୁତ ଅସ୍ତବ୍ୟସ୍ତ କରିଦିଅନ୍ତି ରାମ, ଯେ କି ଦେଖ ନା ଡକ୍ଟର, ମୋ ଚିକିଙ୍କର କ'ଣ ହେଇଛି, ଦେଖ ନା ତାଙ୍କର କ'ଣ ହେଇଛି, କ'ଣ ପାଇଁ କଥା ଦେଖ, ସେ କେବଳ ବାଥରୁମ୍କୁ ଯାଇଥିଲେ, ବାଥଟବ୍ରେ ଯାଇକି ବସିଥିଲେ, ଜଷ୍ଟ କରେଣ୍ଟ ସରିଗଲା ଆଉ ଚିକି ସେବେଠୁ କଥା କହୁନାହାନ୍ତି। ଯେଉଁ ରାମ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, କାମିନୀ ମଧ୍ୟ। ଆଉ ରାମ ବହୁତ ଅସ୍ତବ୍ୟସ୍ତ ହେଇଯାନ୍ତି। ଆଉ ଡକ୍ଟର ଚେକ୍ କରି ଦେଖନ୍ତି ଯେ ଚିକିଙ୍କର ଆଉ ନାଡ଼ି ଚାଲୁନି। ଆଉ ଡକ୍ଟର ବହୁତ କନଫ୍ୟୁଜ୍ ହେଇଯାନ୍ତି, କହିବେ କି ଏମିତି କେମିତି ହେଲା? ଏପଟେ ରାଜେନ୍ଦ୍ର କହିବେ କି କ'ଣ ହେଇଛି ଡକ୍ଟର? ଏପଟେ ରାମ ମଧ୍ୟ କହିବେ କି ଦେଖ ନା ବାବା, କିଛି ହେବନି, ଚିକି ହେଇନି ଭଲ ହେଇଯିବ, ଡକ୍ଟର ଟ୍ରିଟମେଣ୍ଟ କଲେ ଭଲ ହେଇଯିବେ। ବାସ୍, ରାମ ତାଙ୍କର ପାଗଳଙ୍କ ପରି ହେଇଯାନ୍ତି। ଆଉ ଏପଟେ ଡକ୍ଟରଙ୍କୁ ପ୍ୟାର ସେ କଥା ହୁଅନ୍ତି, ପୁଣି ବହୁତ ଜୋରେ ରାଗିକି ତାଙ୍କ କଲର୍ ମଧ୍ୟ ଧରି ପକାନ୍ତି। ଆଉ ଡାକ୍ତର କହିବେ କି ନା, ସେ ଆଉ ଏ ଦୁନିଆରେ ନାହାନ୍ତି। ଯେଉଁଟା କାମିନୀ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ରାମ ବୁଝିବାକୁ ନାରାଜ ହୁଅନ୍ତି, କହିବେ କି ତୁମେ କିଛି ଭୁଲ କରିଛ, ଦେଖ ତାଙ୍କର କିଛି ଦେଖ, ସେ ଠିକ୍ ହେଇଯିବ, ତୁମେ ଟ୍ରିଟମେଣ୍ଟ କଲେ ବହୁତ ଠିକ୍ ହେଇଯିବେ। ଏପଟେ କାମିନୀ ବହୁତ ଭାଙ୍ଗି ପଡ଼ନ୍ତି। ରାମ ବହୁତ ରାଗିଯାଆନ୍ତି, ପୁଣି ରିକ୍ୱେଷ୍ଟ କରନ୍ତି, କହିବେ କି ମୋର ଭୁଲ ହେଇଛି, ଦେଖ ମୁଁ ମାଡ଼ ଖାଉଛି ନା, ଦେଖ ନା ଡକ୍ଟର, ମୁଁ ମାଡ଼ ଖାଉଛି। ନିଜ ନିଜ ଗାଲରେ ବହୁତ ଚାପଡ଼ା ମାରନ୍ତି। ଆଉ ଏପଟେ ଡାକ୍ତର ସେଇ ଫାଇନାଲ୍ ଡିସିସନ୍ ଜଣାନ୍ତି ଯେ କି ଚିକି ଏ ଦୁନିଆରେ ଆଉ ନାହାନ୍ତି, ଆଉ ତାଙ୍କର ସିଏ ଆଉ ନାହାନ୍ତି, ଯେ କି ସେ ହିଁ ମରିଯାଇନ୍ତି। ଡକ୍ଟର ତାଙ୍କ ନିଷ୍ପତ୍ତି ଦେଇକି ଜଣେଇ ଦେଇକି ସେଠୁ ଚାଲିଯାଆନ୍ତି। ଯଶୋଦା ଚିକିଙ୍କ ପାଖକୁ ଦୌଡ଼ି ଆସି ବହୁତ କାନ୍ଦିକି ନିଜେ ପାଗଳୀଙ୍କ ପରି ହୁଅନ୍ତି। ଆଉ ରାମ ତାଙ୍କ ଚିକିଙ୍କ ସହିତ ପିଙ୍କି ପ୍ରମିସ୍ କରିଥିବେ ଯେ କି ସିଏ ହିଁ ଅସଲ, ସିଏ ପ୍ରମାଣ ଦେଇଦେବେ ବୋଲିକା କହିଥିଲେ। ଆଉ ସିଏ ତାଙ୍କ ପିଙ୍କି ପ୍ରମିସ୍ ନ ଭାଙ୍ଗିବାରୁ ଆହୁରି ପାଗଳଙ୍କ ପରି ହେଇଯାନ୍ତି। ଆଉ କାମିନୀଙ୍କ ପାଖକୁ ଆସି କହିବେ କି ଜେଜେମା, ଦେଖ ନା, ଚିକି ନା ତମ କଥା ବହୁତ ମାନନ୍ତି, ଆଉ ଦେଖ ନା, ତମେ ତାଙ୍କୁ ରାଗ, ଯେ କି ସେ ତମେ ରାଗିଲେ ସିଏ ହିଁ ସିଧା ହେବେ, ରାଗ ନା। କାମିନୀ କିଛି ଉତ୍ତର ଦିଅନ୍ତିନି। ଆଉ ଏପଟେ ରାମ ବହୁତ ବ୍ୟସ୍ତ ହେଇଯାନ୍ତି। ଯଶୋଦାଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତି, ତମ ଝିଅକୁ ଡାକ ନା। ଆଉ ଏପଟେ ଚିକିଙ୍କର ଶେଷକୃତ୍ୟ ହେବା ପାଇଁକା ତାଙ୍କୁ ଆୟୁଷ ଶଯ୍ୟାରେ ସଜେଇ ଦିଅନ୍ତି। ଆଉ ସୁଗନ୍ଧା ଏପଟେ ସିନ୍ଦୁର ଫରୁଆ ହେରିକା ଆଣିକି ରାମଙ୍କ ହାତରେ ଧରେଇ ଦିଅନ୍ତି, ଯେଉଁଟା ରାମ ଦେଖି ପୁରୁଣା କଥା ବହୁତ ମନେ ପକାନ୍ତି। ସୋ ଦର୍ଶକ ବନ୍ଧୁ, ରାମ କ'ଣ ଚିକିଙ୍କ ମଥାରେ ସିନ୍ଦୁର ଦେଇକି ଚିକିକୁ ଶେଷ ବିଦାୟ ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି।